ସମାଜସେବୀ ଧନୁ ଗୋପାଳଙ୍କ ଲୋକ ସମ୍ପର୍କ ଯାତ୍ରା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ମା ଭଣ୍ଡାର ଘରଣୀ ମାଟିରେ ଜନ୍ମଗ୍ରହଣ କରିଥିବା ସମାଜସେବୀ ଶ୍ରୀଯୁକ୍ତ ଧନୁ ଗୋପାଳ ଉପଖଣ୍ଡ ଧର୍ମଗଡ଼ର ବିଭିନ୍ନ ଅଞ୍ଚଳ ଭ୍ରମଣ କରି ଲୋକମାନଙ୍କ ସୁଖ ଦୁଃଖ ସମସ୍ୟା ବୁଝି କେମିତି ସମସ୍ୟାର ସମାଧାନ ହୋଇପାରିବ ତାହା ଆଲୋଚନା କରିଥିଲେ। ଶ୍ରୀ ଧନୁ ଗୋପାଳ ଛୋଟ ବେଳରୁ ହିଁ ଲୋକଙ୍କ ସେବା କରିଆସୁଛନ୍ତି। ଯେକୌଣସି ମୁହୂର୍ତ୍ତରେ ହେଉ ଲୋକଙ୍କ ଅସୁବିଧାର ଖବର ପାଆନ୍ତି, ସେହି ସ୍ଥାନରେ ପହଞ୍ଚି ଲୋକଙ୍କ ସମସ୍ୟା ସମାଧାନ କରିଥାନ୍ତି। ସେ ଧର୍ମଗଡ଼ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତରେ ତିନିଥର ସରପଞ୍ଚ ଭାବରେ ନିର୍ବାଚିତ ହୋଇ ଲୋକଙ୍କ ସେବାରେ ନିଜ ଜୀବନକୁ ଲୋକଙ୍କ ସେବାରେ ଉତ୍ସର୍ଗୀକୃତ କରିଦେଇଛନ୍ତି। ସେ ଗତ 2014 ମସିହା ନିର୍ବାଚନରେ ସମାଜବାଦୀ ପାର୍ଟିରୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଭାବେ ଠିଆ ହୋଇ 20,000 ଭୋଟ ପାଇଥିଲେ। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଭାବେ ଠିଆ ହୋଇ 20,000 ଭୋଟ ପାଇଥିଲେ। ବର୍ତ୍ତମାନ ସେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ଠିଆ ହେବାର ଆଶା ନେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବୁଲୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏନେଇ ତାଙ୍କୁ ପଚାରିବାରୁ ସେ କହିଥିଲେ, ଆସନ୍ତା 2024 ନିର୍ବାଚନରେ ଯେକୌଣସି ଦଳରୁ ତାଙ୍କୁ ଯଦି ଟିକେଟ୍ ଦିଅନ୍ତି ତାହେଲେ ସେ ନିର୍ବାଚନ ନିଶ୍ଚିନ୍ତ ଲଢ଼ିବି ବୋଲି ମତ ପ୍ରକାଶ କରିଥିଲେ। ଯଦି କୌଣସି ଦଳରୁ ଟିକେଟ୍ ନ ମିଳେ ତାହେଲେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବି ବୋଲି କହିଥିଲେ। ସେ ଦୀର୍ଘଦିନ ଧରି ଧର୍ମଗଡ଼ ବ୍ଲକ ଯାଦବ ମହାସଭାର ସଭାପତି ମଧ୍ୟ ରହି ଲୋକଙ୍କ ସେବା କରୁଥିଲେ, ଯାହାଫଳରେ ଯାଦବ ସମାଜରେ ବେଶ୍ ପରିଚିତ ହୋଇ ଜଣେ ଆଗଧାଡ଼ିର ଯାଦବ ନେତା ଭାବରେ ଅଞ୍ଚଳରେ ବେଶ୍ ସୁପରିଚିତ ଲାଭ କରିପାରିଛନ୍ତି। ତେଣୁ ତାଙ୍କର ଏଭଳି ଗାଁ ଗାଁ ଭ୍ରମଣ କରିବା ଦେଖି 2024 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏହି ଲୋକସମ୍ପର୍କ ଯାତ୍ରାରେ ଯୁବ ଯାଦବ ନେତା ଲବଣୀ ଯାଦବ, କାର୍ତ୍ତିକ ଛତ୍ରିଆ, ଚିତ୍ରସେନ ଗୋପାଳ ପ୍ରମୁଖ ଲୋକସମ୍ପର୍କରେ ବୁଲୁଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା, ଆପଣଙ୍କର ପରିଚୟ ସାର୍?
ମୋର୍ ନାଁ ଧନୁଗୋପାଳ, ଧରମଗଡ଼ ଗାଁ। ଆର୍ ମୁଇଁ 2014 ନେ ସାଧାରଣ ନିର୍ବାଚନରେ ବିଧାନସଭା ପ୍ରାର୍ଥୀ ଥିଲି ସମାଜବାଦୀ ପାର୍ଟି ତରଫରୁ। ନେ ତ ଏଇ 24 ନେ ନିଶ୍ଚିତ ଭାବରେ ମୁଇଁ ଲଢ଼ବି, ଯେହେତୁ ଗତ ଥର ଆମର ଜାତିର ନେତା ପ୍ରାର୍ଥୀ ହେଲେ। ମୁଇଁ ତ ବ୍ୟାପକ ଆଶା ରଖୁଛେଁ, ବହୁତ ଆଶା ରଖିଛେଁ। ଆର୍ ମୋର୍ ଲୋକ୍ ମୋର୍ ପଛେ ଅଛନ୍, ଏବେ ବି ମୋର୍ ସାଙ୍ଗେ ଅଛନ୍, ରହିଛନ୍, ରହିବେ। ଆର୍ 2024ରେ ନିଶ୍ଚିତ ଭାବରେ ମୁଇଁ ବିଜୟ ହେବି।
ଆମେ
ଏଟା ଠିକ୍ ହେଇଥାଇପାରେ, ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ପଟ ପରିବର୍ତ୍ତନ ହୁଏ, ସମୟ ଉପଯୋଗୀ କଥା। ତ ଫେର୍ ବି ଆମେ ତ ସମାଜବାଦୀ ଲୋକ, ରାଷ୍ଟ୍ରବାଦୀ ଲୋକ, ଜାତିବାଦୀ ବି ଲୋକ ହେ।
ଯଦି
ସ୍ୱାଧୀନ
ଆପଣ
ସ୍ୱାଧୀନରେ ଆମେ ଲଢ଼ମୁ, ହଁ, ଆମକୁ ଅସୁବିଧା କିଛି नहीं है। जनता हमारे साथ है,